ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଲାଗି ଚାଲିଛି ଭୋଟ ଗଣତି। ବାଲେଶ୍ୱରରେ ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 1058 ଭୋଟରେ ଆଗୁଆ। ବିଜେଡିକୁ ଏବେ ଯାଏଁ ମିଳିଛି 7096 ଭୋଟ। ବିଜେପି ଖାତାରେ ପଡ଼ିଲାଣି 6042 ଖଣ୍ଡ ଭୋଟ। ତିର୍ତ୍ତୋଲରେ ବିଧାନସଭା ଆସନରେ ଏବେ ସୁଦ୍ଧା ବିଜେଡି 4445 ଭୋଟରେ ଆଗୁଆ। ତୃତୀୟ ରାଉଣ୍ଡ ଶେଷ ସୁଦ୍ଧା ବିଜେଡିକୁ 11,404 ଭୋଟ, ବିଜେପିକୁ 6959, କଂଗ୍ରେସକୁ ମିଳିଛି 1677 ଭୋଟ। ବିହାର ବିଧାନସଭା ପାଇଁ ଚାଲିଛି ଭୋଟ ଗଣତି। ଏନଡିଏ ଏବଂ ଆରଜେଡି ମହାଗଠବନ୍ଧନ ମଧ୍ୟରେ କଡ଼ା ଟକ୍କର। ବିଜୟ କାମନା କରି ସବୁ ଦଳର କର୍ମୀ ଚଳାଇଛନ୍ତି ପୂଜାର୍ଚ୍ଚନା। ଦେଶରେ ଦିନକରେ 38,074 କରୋନା ପଜିଟିଭ ଚିହ୍ନଟ, 448 ମୃତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 86 ଲକ୍ଷ ମୁହାଁ। ମୃତ୍ୟୁ ସଂଖ୍ୟା 1,27,000 ପାର। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା। ଜମ୍ମୁ ଓ କାଶ୍ମୀରର ସୋପିଆନରେ ସେନାର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ସଫା। ମୃତ ଆତଙ୍କୀଙ୍କ ମିଳିନି ପରିଚୟ, ସୂଚନା ଦେଲା କାଶ୍ମୀର ଜୋନ୍ ପୋଲିସ। ସାରୁଅ ଜମି ପ୍ରସଙ୍ଗକୁ ନେଇ ଓଟିଭି ବିରୋଧରେ ପୋଲିସର ପୁଣି ଆକ୍ରୋଶମୂଳକ ପଦକ୍ଷେପ। ରାତି ଅଧିଆ ଷ୍ଟୁଡିଓ ସାଇଟ୍ ଇନଚାର୍ଜ ଅନିରୁଦ୍ଧ ପଣ୍ଡାଙ୍କୁ ଉଠାଇ ନେଲା ପୋଲିସ। ମାମଲାରେ ସମସ୍ତ ସହଯୋଗ ସତ୍ତ୍ୱେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଲା ପ୍ରଶ୍ନ। ସାରା ରାଜ୍ୟରେ ବଢୁଛି ଶୀତ। 12 ଡିଗ୍ରୀ ତଳେ 6 ସହରର ପାରଦ। 9.2 ଡିଗ୍ରୀ ସହିତ ସୋନପୁର ସବୁଠାରୁ ଥଣ୍ଡା ସହର। ଦାରିଙ୍ଗବାଡ଼ିରେ 9.5 ଏବଂ ଫୁଲବାଣୀରେ 9.8 ଡିଗ୍ରୀକୁ ଖସିଲା ତାପମାତ୍ରା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।